ଗୋଟେ ମାନବ ଯେଉଁପରି ଭାବରେ ଟିମ୍ ଅନୁସାରେ କାର୍ଯ୍ୟ କରେ, ଗୋଟେ ବିଜେଡ଼ିର ଗୋଟେ ବିଜେପିର, ବିଜେଡ଼ିର ବିଜେପି ବାଲାକୁ ଭଲ ପାଆନ୍ତି ନାହିଁ କି ବିଜେପିର ବିଜେଡ଼ି ବାଲାକୁ, ଠିକ୍ ସେହିପରି ଏଇ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର ଗୋଟେ ଦଳର ଅଟନ୍ତି। ଗୋଟେ ଦଳର ହେଇକି ଆଉ ଗୋଟେ ଦଳ ସହିତ କ'ଣ କରନ୍ତି? କ୍ରୋଧ କରନ୍ତି, ଆଉ ଗୋଟେ ଦଳକୁ ଦଣ୍ଡ ଦିଅନ୍ତି, ଆଉ ଗୋଟେ ଦଳର ସପକ୍ଷ ହୋଇକି ଆଉ ଗୋଟେ ଦଳର ବିରୋଧୀ ହୁଅନ୍ତି ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ତାହେଲେ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର କେବଳ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର, ସେ ମୁସଲମାନମାନଙ୍କର ହୋଇପାରିବେ ନାହିଁ, ହିନ୍ଦୁମାନଙ୍କର ହୋଇପାରିବେ ନାହିଁ, ବୌଦ୍ଧ ଜୈନ କୌଣସି ଲୋକମାନଙ୍କର ହୋଇପାରିବେ ନାହିଁ। ସେ ତାଙ୍କର ଈଶ୍ୱର ଗୋଟେ ପକ୍ଷପାତୀ ଈଶ୍ୱର, ମୂର୍ଖାମୀ ଈଶ୍ୱର। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ମୁଁ ସୁବ୍ରତ ଆର୍ଯ୍ୟ ଆପଣମାନଙ୍କୁ ଆଜି କହିବି ଖ୍ରୀଷ୍ଟିଆନମାନଙ୍କର ବାଇବେଲରେ ଯୀଶୁ ଖ୍ରୀଷ୍ଟ କିପରି ଭାବରେ ଦଣ୍ଡ ଦିଅନ୍ତି। ଟିକେ ଦେଖନ୍ତୁ କିପରି ମୂର୍ଖାମୀ କଥାବାର୍ତ୍ତା ଅଛି ବାଇବେଲରେ। ପ୍ରଥମ ଦଣ୍ଡ ରକ୍ତ, ଦେଖନ୍ତୁ, ପ୍ରଥମ ଦଣ୍ଡ ରକ୍ତ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଫାରୋର ହୃଦୟ ଭାରୀ ହୋଇଅଛି, ସେ ଲୋକମାନଙ୍କୁ ଛାଡ଼ିଦେବାକୁ ନାସ୍ତି କରୁଅଛନ୍ତି। ଏ ହେତୁ ତୁମ୍ଭେ ପ୍ରଭାତରେ ଫାରୋ ନିକଟକୁ ଯାଅ। ଦେଖ, ସେ ଜଳ ଆଡ଼େ ଗଲେ ତୁମ୍ଭେ ତାହା ସହିତ ସାକ୍ଷାତ କରିବାକୁ ନଦୀ ତୀରରେ ଠିଆ ହୁଅ। ଯେଉଁ ଯଷ୍ଟି ସର୍ପ ହୋଇଥିଲା, ତାହା ମଧ୍ୟ ହସ୍ତରେ ନିଅ। ଯେଉଁ ଯଷ୍ଟି ସର୍ପ ହୋଇଥିଲା, ମୂର୍ଖାମୀ କଥା ଦେଖୁଛ? ଯଷ୍ଟି କେବେ ସର୍ପ ହୁଏ କି? ଏପରି ଅଛି ବାଇବେଲରେ। ପୁଣି ଦେଖନ୍ତୁ, ପୁଣି ଫାରୋକୁ କୁହ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର ମୋତେ ତୁମ୍ଭ ନିକଟକୁ ପଠାଇ କହିଲେ, ତୁମ୍ଭେ ଆମ୍ଭ ଲୋକମାନଙ୍କୁ ପ୍ରାନ୍ତରରେ ସେବା କରିବାକୁ ଛାଡ଼ିଦିଅ। ମାତ୍ର ଦେଖ, ତୁମ୍ଭେ ଏ ପର୍ଯ୍ୟନ୍ତ ଏହି କଥାରେ ମନୋଯୋଗ କରିନାହିଁ। ତାଙ୍କୁ ଏତେବେଳେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ଈଶ୍ୱର କହୁଛନ୍ତି, ସେ କଥା ମାନୁନାହାନ୍ତି। ତାହେଲେ ଈଶ୍ୱରଙ୍କର କଥା ମଧ୍ୟ ମାନୁନାହାନ୍ତି। ସଦାପ୍ରଭୁ ଏହି ପ୍ରକାଶରେ ଦେଖନ୍ତୁ, ସଦାପ୍ରଭୁ ଏହି ପ୍ରକାରରେ କହୁଅଛନ୍ତି, ଆମ୍ଭେ ଯେ ସଦାପ୍ରଭୁ, ତାହା ତୁମ୍ଭେ ଏତଦ୍ୱାରା ଜ୍ଞାତ ହେବ। ଦେଖ, ଆମ୍ଭେ ଆପଣା ହସ୍ତସ୍ଥିତ ଏହି ଯଷ୍ଟି ଦ୍ୱାରା ନଦୀର ଜଳ ଉପରେ ପ୍ରହାର କରିବା, ତହିଁରେ ତାହା ରକ୍ତ ହୋଇଯିବ। ଦେଖୁଛନ୍ତି କେତେ ମୂର୍ଖାମି ଅଛି? ନଦୀର ପାଣିକୁ ଯଷ୍ଟିରେ ପ୍ରହାର କଲେ କ'ଣ ହେବ? ତହିଁରେ ତାହା ରକ୍ତ ହୋଇଯିବ। ଏଇଟା ହିଁ ଖ୍ରୀଷ୍ଟିଆନ ମାନଙ୍କର ଜ୍ଞାନ। ବହୁତ ବଡ଼ ବଡ଼ ଭାଷଣ ମାରନ୍ତି। ପୁଣି ଦେଖନ୍ତୁ, ପୁଣି ନଦୀରେ ଥିବା ମତ୍ସ୍ୟ ସକଳ ମରିଯିବେ ଓ ନଦୀ ଦୁର୍ଗନ୍ଧ ହେବ। ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ପାପୀ, ଆଉ ଯିଏ ଏଇ ପୁସ୍ତକ ଲେଖିଛି ସେ ମଧ୍ୟ ପାପୀ। ଏପରି ପୁସ୍ତକ ପଢ଼ି କୌଣସି ମାନବର ଜୀବନ ସଫଳ ହେବ ନାହିଁ। ପୁଣି ନଦୀରେ ଥିବା ମତ୍ସ୍ୟ ସକଳ ମରିଯିବେ। ପାପ କରୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର, ମାଛମାନଙ୍କୁ ମାରି ଦେଉଛନ୍ତି। ତହିଁରେ ମିଶ୍ରୀୟ ଲୋକମାନେ ନଦୀ ଜଳ ପାନ କରିବାକୁ ଘୃଣା କରିବେ। ମିଶ୍ରୀୟ ଲୋକମାନେ ନଦୀ ଜଳ ପିଇ ପାରିବେ ନାହିଁ, ତାଙ୍କୁ ଦୁଃଖ ହେବ। ଲୋକମାନଙ୍କୁ କେବଳ ଦୁଃଖ ଦିଅନ୍ତି ଏହି ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର, ଆଉ କିଛି ଜାଣନ୍ତି ନାହିଁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣଙ୍କୁ ଏହି କଥା କୁହ, ତୁମେ ଆପଣା ଯଷ୍ଟି ଘେନି ମିଶର ଦେଶୀୟ ଜଳ ଉପରେ, ଅର୍ଥାତ୍ ତହିଁର ନଦୀ, ନାଳ, ପୁଷ୍କରିଣୀ ଓ ଜଳାଶୟ, ଏ ସମସ୍ତ ଉପରେ ଆପଣା ହସ୍ତ ବିସ୍ତାର କର। ତହିଁରେ ସମସ୍ତ ଜଳ ରକ୍ତ ହେବ। ଜଳକୁ ରକ୍ତ କରିଦେଉଛନ୍ତି। କିପରି ଯାଦୁ ଦେଖାଉଛନ୍ତି ଦେଖୁଛନ୍ତି ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ଏପରି ଈଶ୍ୱରକୁ ଜ୍ଞାନୀ ଲୋକ କ'ଣ ଈଶ୍ୱର ମାନିବେ କି? ମୂର୍ଖ କହିବେ। ପୁଣି ଦେଖନ୍ତୁ, ପୁଣି ମିଶର ଦେଶର ସର୍ବତ୍ର କାଷ୍ଠ ପାତ୍ର ଓ ପ୍ରସ୍ତର ପାତ୍ରରେ ହେଁ ରକ୍ତ ହେବ। ତହୁଁ ମୋଶା ଓ ହାରୋଣ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେହି ପ୍ରକାର କଲେ। ସେ ଯଷ୍ଟି ଘେନି ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ନଦୀ ଜଳ ଉପରେ ପ୍ରହାର କଲେ। ତହିଁରେ ସମୁଦାୟ ନଦୀ ଜଳ ରକ୍ତ ହୋଇଗଲା। କେବଳ ମୂର୍ଖାମି ଭରି ରହିଅଛି ବାଇବେଲରେ। ପୁଣି ଦେଖନ୍ତୁ, ପୁଣି ନଦୀର ସମସ୍ତ ମତ୍ସ୍ୟ ମଲେ ଓ ନଦୀ ଦୁର୍ଗନ୍ଧ ହେଲା। ତହିଁରେ ମିଶ୍ରୀୟମାନେ ନଦୀ ଜଳ ପାନ କରିପାରିଲେ ନାହିଁ। ମିଶର ଦେଶର ସର୍ବତ୍ର ରକ୍ତ ହେଲା। ସେତେବେଳେ ମିଶ୍ରୀୟ ମନ୍ତ୍ରଜ୍ଞମାନେ ହେଁ ଆପଣାମାନଙ୍କ ମାୟାରେ ସେହିପରି କଲେ। ତହିଁରେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ଫାରୋଙ୍କର ହୃଦୟ କଠିନ ହେଲା। ନିଜ ଈଶ୍ୱର ଫାରୋଙ୍କର ହୃଦୟକୁ କଠିନ କରୁଛନ୍ତି ଓ ତାଙ୍କୁ ଦଣ୍ଡ ଦେଉଛନ୍ତି। ଗୋଟେ ଲୋକକୁ ଭୁଲ କରିବାକୁ ଆଦେଶ ଦେଉଛନ୍ତି, ଆଉ ସେ ଭୁଲ କଲେ ତାକୁ ଅଧିକରୁ ଅଧିକ ମୂର୍ଖାମି ଦଣ୍ଡ ଯେଉଁଟାକି ଦେଉଛନ୍ତି। ଏଟା କେବଳ ଠକା ହୋଇଛି ବାଇବେଲରେ। ଅନନ୍ତର ଫାରୋ ମୁଖ ଫେରାଇ ଆପଣା ଗୃହକୁ ଗଲେ, ଏଥିରେ ଆପଣା ମନ ଦେଲେ ନାହିଁ। ପୁଣି ସମସ୍ତ ମିଶ୍ରୀୟ ଲୋକେ ନଦୀ ଜଳ ପାନ କରି ନ ପାରିବାରୁ ପିଇବା ଜଳ ନିମନ୍ତେ ନଦୀର ଚାରିଆଡ଼େ ଖୋଲିଲେ। ସଦାପ୍ରଭୁ ନଦୀକି ଆଘାତ କଲା ଉତ୍ତାରେ 7 ଦିନ ସମ୍ପୂର୍ଣ୍ଣ ହେଲା। ପ୍ରଥମ ଦଣ୍ଡ ଗଲା। କ'ଣ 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 ପ୍ରଥମ ଦଣ୍ଡରେ ଅଛି? ପାଣି ରକ୍ତ ହୋଇଗଲା। ଦେଖନ୍ତୁ ମୂର୍ଖାମି କଥା। ସବୁ ମାଛ ମରିଗଲେ, ମାଛମାନଙ୍କୁ ମାରି ଦେଉଛନ୍ତି ପାପୀ ଈଶ୍ୱର ତାଙ୍କର କପୋଳ କଳ୍ପିତ। ପୁଣି ଦ୍ୱିତୀୟ ଦଣ୍ଡ କ'ଣ? ବେଙ୍ଗ। ଦେଖନ୍ତୁ ଦଣ୍ଡ ଦେଖନ୍ତୁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଯେବେ ତୁମ୍ଭେ ସେମାନଙ୍କୁ ଛାଡ଼ିଦେବା ପାଇଁ ଅସମ୍ମତ ହେବ, ତେବେ ଦେଖ, ଆମ୍ଭେ ବେଙ୍ଗ ଦ୍ୱାରା ତୁମ୍ଭର ସମସ୍ତ ଦେଶକୁ ଦଣ୍ଡ ଦେବା। ତାହେଲେ ଗୋଟେ ମାନବ ଯେଉଁପରି ଭାବରେ ଟିମ୍ ଅନୁସାରେ କାର୍ଯ୍ୟ କରେ, ଗୋଟେ ବିଜେଡ଼ିର ଗୋଟେ ବିଜେପିର, ବିଜେଡ଼ିର ବିଜେପି ବାଲାକୁ ଭଲ ପାଆନ୍ତି ନାହିଁ କି ବିଜେପିର ବିଜେଡ଼ି ବାଲାକୁ, ଠିକ୍ ସେହିପରି ଏଇ ଖ୍ରୀଷ୍ଟିଆନଙ୍କର ଈଶ୍ୱର ଗୋଟେ ଦଳର ଅଟନ୍ତି। ଗୋଟେ ଦଳର ହେଇକି ଆଉ ଗୋଟେ ଦଳ ସହିତ କ'ଣ କରନ୍ତି? କ୍ରୋଧ କରନ୍ତି, ଆଉ ଗୋଟେ ଦଳକୁ ଦଣ୍ଡ ଦିଅନ୍ତି, ଆଉ ଗୋଟେ ଦଳର ସପକ୍ଷ ହୋଇକି ଆଉ ଗୋଟେ ଦଳର ବିରୋଧୀ ହୁଅନ୍ତି ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ତାହେଲେ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର କେବଳ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ସେ ମୁସଲମାନମାନଙ୍କର ହୋଇପାରିବେ ନାହିଁ, ହିନ୍ଦୁମାନଙ୍କର ହୋଇପାରିବେ ନାହିଁ, ବୌଦ୍ଧ ଜୈନ କୌଣସି ଲୋକମାନଙ୍କର ହୋଇପାରିବେ ନାହିଁ। ସେ ତାଙ୍କର ଈଶ୍ୱର ଗୋଟେ ପକ୍ଷପାତୀ ଈଶ୍ୱର, ମୂର୍ଖାମୀ ଈଶ୍ୱର। ପୁଣି ଦେଖନ୍ତୁ, ଯେବେ ତୁମେ ସେମାନଙ୍କୁ ଛାଡ଼ି ଦେଇ ଦେବା ପାଇଁ ଅସମ୍ମତ ହେବ, ତେବେ ଦେଖ, ଆମେ ବେଙ୍ଗ ଦ୍ୱାରା ତୁମ୍ଭର ସମସ୍ତ ଦେଶକୁ ଦଣ୍ଡ ଦେବା। ନଦୀ ଜଳ ଦେଖନ୍ତୁ, ନଦୀ ବେଙ୍ଗରେ ପରିପୂର୍ଣ୍ଣ ହେବ। ତହିଁରେ ସେ ସମସ୍ତ ବେଙ୍ଗ ଉଠି ତୁମ୍ଭ ଗୃହରେ ଓ ଶୟନାଗାରରେ ଓ ଶଯ୍ୟାରେ ଓ ତୁମ୍ଭ ଦାସମାନଙ୍କ ଗୃହରେ ଓ ତୁମ୍ଭ ଲୋକମାନଙ୍କ ଉପରେ ଓ ତୁମ୍ଭ ତନ୍ତୁରରେ ଓ ତୁମ୍ଭ ଅଟା ଦଲିବା ପାତ୍ରରେ ପ୍ରବେଶ କରିବେ। ବେଙ୍ଗମାନେ ସବୁ ପ୍ରବେଶ କରିବେ। ଏପରି ମୂର୍ଖାମି ଦଣ୍ଡ ଦିଅନ୍ତି। ବେଙ୍ଗ ପ୍ରବେଶ କରିବ, ପାଣି ରକ୍ତ ହୋଇଯିବ, ମାଛ ମରିଯିବେ। ଏଇଟା କେଉଁ ପ୍ରକାର ଦଣ୍ଡରେ ବାବୁ? ପୁଣି ତୁମ୍ଭର ଓ ତୁମ୍ଭ ଲୋକମାନଙ୍କର ଓ ଦାସୀମାନଙ୍କ ଉପରକୁ ଉଠିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣଙ୍କୁ କୁହ, ତୁମେ ନଦୀ, ନାଳ ଓ ପୁଷ୍କରିଣୀ ଉପରେ ଆପଣାର ସ୍ୱଯଷ୍ଟି ହସ୍ତ ବିସ୍ତାର କରି ମିଶର ଦେଶ ଉପରେ ବେଙ୍ଗ ଅଣାଅ। ତହିଁରେ ହାରୋଣ ମିଶରର ସମସ୍ତ ଜଳ ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ବେଙ୍ଗ ସମୂହ ଉଠି ମିଶର ଦେଶରେ ବ୍ୟାପିଗଲେ। ସେତେବେଳେ ମନ୍ତ୍ରଜ୍ଞମାନେ ଆପଣାମାନଙ୍କ ମାୟାରେ ସେ ପ୍ରକାର କରି ମିଶର ଦେଶ ଉପରେ ବେଙ୍ଗ ଆଣିଲେ। ଈଶ୍ୱର କ'ଣ କରନ୍ତି? ଖ୍ରୀଷ୍ଟିଆନମାନଙ୍କର ଇସ୍ରାଏଲର ଈଶ୍ୱର ହୋଇକି ସେ ମିଶର ଅନ୍ୟାନ୍ୟ ଦେଶମାନଙ୍କର ସହିତ ଯୁଦ୍ଧ କରନ୍ତି ଓ ଅନ୍ୟାନ୍ୟ ଦେଶମାନଙ୍କୁ ଦଣ୍ଡ ଦିଅନ୍ତି। ଏପରି ପକ୍ଷପାତୀ ଈଶ୍ୱର କ'ଣ ବାଇବେଲରେ ଅଛି? ଏପରି ଈଶ୍ୱରକୁ କ'ଣ କୁହାଯିବ? ମୂର୍ଖ କୁହାଯିବ। ଈଶ୍ୱର ନୁହେଁ, ସେ କେବଳ କପୋଳ କଳ୍ପିତ ଅଛି। ସେଥିପାଇଁ ଆପଣମାନେ ଏହି ମୂର୍ଖାମିରୁ ଦୂରରେ ରୁହନ୍ତୁ। ତ ଆପଣମାନେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ପୁଣି ଦ୍ୱିତୀୟ ଦଣ୍ଡ ଏହା ଥିଲା, ଆଉ ବହୁତ ଅଛି, ଆପଣମାନଙ୍କୁ ଧୀରେ ଧୀରେ କି ସବୁ ଭିଡ଼ିଓ ମିଳିବ। ତ ବହୁତ ବହୁତ ଧନ୍ୟବାଦ।